ଜୟ ମା ମାଣିକେଶ୍ୱରୀ। ମୋର ନାଁ ରାହୁଲ ପୂଜାରୀ, ମୋର ଘର ଜୁନାଗଡ଼ ବ୍ଲକ କୁଲିହାରୀ ଗାଁ। ତ ବିଶେଷ କରି କାଣା କି ମତେ ଆର୍ଟ ସାଙ୍ଗେ ସାଙ୍ଗେ ମତେ ବହି ପଢ଼ବାଟା ବି ବହୁତ ଭଲ ଲାଗ୍ସି। ତ ମୁଇଁ ଆମର କଳାହାଣ୍ଡିର ଜଣେ ଲେଜେଣ୍ଡ କହିଲେ ଖରାପ ନାଇଁ ହୁଏ, ଆମର ଲେଜେଣ୍ଡ ଭୁବନେଶ୍ୱର ବେହେରା ଯେନ୍କି ତାଙ୍କର ବହି ମନେ ପଢ଼ିସି, ଯେନ୍ତାକି ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି, ଶୁଣ ପରୀକ୍ଷ ଭଳିଆ ବହୁତ ବଢ଼ିଆ ବଢ଼ିଆ ଲେଖା ପଢ଼ିଛେ। ତ ତାଙ୍କର ମୁଇଁ ଦେଖିଲି ଯେ ଆମର କଳାହାଣ୍ଡି ଯେତେ ବି ଆର୍ଟିଷ୍ଟ ଅଛନ୍, ମୁଇଁ ଦେଖିଲି ଯେ ଭୁବନେଶ୍ୱର ବେହେରାଙ୍କର ଚିତ୍ର କେନ୍ ଆଙ୍କି ନେଇଥାଇ। ତାପରେ ମୁଁ ଇନ୍ସପାୟାର ହେଲି କି ମୁଁ ଭୁବନେଶ୍ୱର ବେହେରାଙ୍କର ଚିତ୍ର ଗୋଟେ ଆଙ୍କିବି ବୋଲି।
ଆପଣ ଇ କଳାହାଣ୍ଡିର ଲେଜେଣ୍ଡ ଯେନ୍ କହିଲେ ଭୁବନେଶ୍ୱର ବେହେରା, ତାଙ୍କର ଯେନ୍ ଚିତ୍ର ଆଙ୍କବା ଲାଗି ଆପଣକେ କେତେ ଦିନ ଲାଗିଗଲା?
ମତେ ଏଇଟା 2 ଦିନ ଲାଗିଗଲା। ଆଉ ତ ମୁଇଁ ଧନ୍ୟବାଦ ଦେବି ଇନେ ଆମର ପ୍ରତିଭା ଅନୁଷ୍ଠାନକେ, ତାର ସାଙ୍ଗେ ସାଙ୍ଗେ ଆମର Kalahandi College of Art and Research କେ। ମୁଇଁ ସେନୁ ହିଁ ପାସ୍ ଆଉଟ୍ ହେଇଛେ ଆଉ ମତେ ଇନଭାଇଟ୍ କରିଥିଲେ କି ଏ ଏକ୍ଜିବିସନରେ ଆର୍ଟ କରବା ଲାଗି।
ଧନ୍ୟବାଦ ସାର୍। ତ ଆପଣମାନେ ଦେଖିଲେ ଭୁବନେଶ୍ୱର ବେହେରାଙ୍କର ଚିତ୍ର ବହୁତ ସୁନ୍ଦର ଭାବରେ ଆମର ରାହୁଲ ଆର୍ଟିଷ୍ଟ ଯିଏ ଆଙ୍କିଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜଣାବେ। ଏନ୍ତା ସବୁ ଭିଡ଼ିଓ ଦେଖବା ଲାଗି ଆମର ଚ୍ୟାନେଲକେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍। ମୁଇଁ ଆଶାରାଣୀ ପଣ୍ଡା, ଜୁହାର।